ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ରାଜ୍ୟ ରାଜନୀତିରେ ଗୋଟିଏ ବଡ଼ ଚର୍ଚ୍ଚା ଆଲୋଚନା ହୋଇଛି ଯେ ଇଣ୍ଡିଆ ମେଣ୍ଟ ଆଡ଼କୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଢଳୁଛି କି? ଆପଣ ଜାଣିଛନ୍ତି ଯେ ଆସନ୍ତାକାଲି ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ନିର୍ବାଚନ ଫଳ ଆସିବାକୁ ଯାଉଛି। ଏହି ଫଳ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଛି, କଂଗ୍ରେସ ସପକ୍ଷରେ ଯାଉଛି ଭୋଟରଙ୍କ ମତାମତ ବା ଯେଉଁ ବୁଥ୍ ବାହୁଡ଼ା ମତ ଆସିଛି, ତାକୁ ନେଇ ଆଉ ଗୋଟିଏ ବଡ଼ ରାଜନୈତିକ ଚର୍ଚ୍ଚା ବା ଓଡ଼ିଶାରେ ହଲଚଲ ହୋଇଛି। ସେ ଚର୍ଚ୍ଚା ସେତେବେଳେ ବଢ଼ିଛି ଯେତେବେଳେ ଅଶ୍ୱିନୀ ଷଢ଼ଙ୍ଗୀ, ଯେ ବିଜେପିର ବିଧାୟକ ଅଛନ୍ତି, ସେ ଏ ଚର୍ଚ୍ଚାକୁ ବେଶୀ ଖୋରାକ ଦେଇଛନ୍ତି ଏବଂ ସେତେବେଳେ ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ବିଜୁ ଜନତା ଦଳ ଦିଲ୍ଲୀ କଂଗ୍ରେସ ଇସାରାରେ ଚାଲିଛି ଏବଂ ରାଜ୍ୟ କଂଗ୍ରେସ ବିଜୁ ଜନତା ଦଳ ଇସାରାରେ ଚାଲିଛି ଏବଂ ଉଭୟ ଉଭୟଙ୍କ ବି ଟିମ୍ ବୋଲି ଭାରତୀୟ ଜନତା ପାର୍ଟିର ବିଧାୟକ ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଆସିଛି। ଯେତେବେଳେ ଅଶ୍ୱିନୀ ଷଡ଼ଙ୍ଗୀ ଏ ଅଭିଯୋଗ ଆଣିଛନ୍ତି ଏବଂ ତାର କେତେଟା ଉଦାହରଣ ମଧ୍ୟ ଦେଇଛନ୍ତି, ନିକଟ ଭବିଷ୍ୟତର କଥା ସେ କହିଛନ୍ତି। ସେ କହିଛନ୍ତି ଯେ ବିଧାନସଭା ଚାଲୁଥିବା ବେଳେ ଉଭୟ ବିଜେଡି ଓ କଂଗ୍ରେସ ରାତିରେ ମିଶିକରି କଥା ହେଉଥିଲେ, ଆଲୋଚନା କରୁଥିଲେ ଏବଂ ତା ପରଦିନ ଏହି ପ୍ରସଙ୍ଗକୁ ମିଳିତ ଭାବରେ ଗୃହରେ ଉଠାଉଥିଲେ ଏବଂ ଗୃହକୁ ଚଳାଇ ଦେଉନଥିଲେ। ତ ଇଏ କେଉଁଠି ନା କେଉଁଠି ଉଭୟ ଦଳ ମିଶିକି ଅଛନ୍ତି ଏବଂ ବିଜୁ ଜନତା ଦଳ ଦିଲ୍ଲୀ କଂଗ୍ରେସର ଇସାରାରେ ଚାଲିଛି ଆଉ ବିଜେଡି ଏଠି ରାଜ୍ୟ କଂଗ୍ରେସକୁ ପରିଚାଳିତ କରୁଛି ବୋଲି ଅଶ୍ୱିନୀ ଷଡ଼ଙ୍ଗୀ ସେ ତାଙ୍କର ଗୋଟେ ପ୍ରତିକ୍ରିୟାରେ କହିଛନ୍ତି ଏବଂ ନିଜ ସ୍ୱାର୍ଥ ହାସଲ ପାଇଁ ବିଜେଡି କିଛି କରିପାରେ ବା ବିଜୁ ଜନତା ଦଳ କିଛି ବି କରିପାରେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଯଦି ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟକୁ ଯାଆନ୍ତି ବା ରାହୁଲ ଗାନ୍ଧୀ କଂଗ୍ରେସ ଏବଂ ଅନ୍ୟ ଦଳମାନଙ୍କ ଯେଉଁ ଇଣ୍ଡିଆ ମେଣ୍ଟ କରିଛନ୍ତି, ଯଦି ମେଣ୍ଟକୁ ଯାଆନ୍ତି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ବଢ଼ୁଛି, ବିଜେଡି କମୁଛି ଏବଂ ବିଜେପି ଆହୁରି ଆଗକୁ ଶକ୍ତିଶାଳୀ ହେବାକୁ ଯାଉଛି ବୋଲି ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି। ଯଦି ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟକୁ ଯାଆନ୍ତି, ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ଏହାର କଡ଼ା ଜବାବ ଦେଇଛି ବିଜେଡି ପକ୍ଷରୁ ଦିଆଯାଇଛି କଡ଼ା ଜବାବ। ଧ୍ରୁବ ସାହୁ ଯେ ବିଧାୟକ ଅଛନ୍ତି ବିଜୁ ଜନତା ଦଳର, ସେ ମଧ୍ୟ ଜବାବ ରଖିଛନ୍ତି ଯେ ବିଜୁ ଜନତା ଦଳ ସବୁବେଳେ ପାଇଁ ଏକଲା ଚଲୋ ନୀତିରେ ବିଶ୍ୱାସ କରି ଆସିଛି। ଉଭୟ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତା କଥା ଯେଉଁ ବିଜୁ ଜନତା ଦଳ ବାରମ୍ବାର ଆପଣ ଜାଣିଛନ୍ତି କୁହେ, ତ ଏକଲା ଚଲୋ ନୀତିରେ ବିଶ୍ୱାସ କରୁଛି ଆଉ ବିଜେପି କଂଗ୍ରେସ ଠାରୁ ସମଦୂରତା ଅବଲମ୍ବନ ଏପର୍ଯ୍ୟନ୍ତ ଆମେ କରୁଛୁ। ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି, ଓଡ଼ିଶାବାସୀ ଆମ ମାଲିକ ବୋଲି ଧ୍ରୁବ ସାହୁ କହିଛନ୍ତି। ପୂର୍ବରୁ ଆପଣ ଜାଣିଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ଏ କଥା କୁହନ୍ତି ଯେ ଯେତେବେଳେ ବିଜେପି ଆଉ କଂଗ୍ରେସକୁ ଆଟାକ୍ କରନ୍ତି, ନବୀନ ତାଙ୍କ ଭାଷଣରେ କୁହନ୍ତି ଯେ ଆମର ବସ୍ ଦିଲ୍ଲୀରେ ନାହାନ୍ତି, ଓଡ଼ିଶାବାସୀ ହେଉଛନ୍ତି ଆମର ବସ୍। ଧ୍ରୁବ ସାହୁ ସେମିତି କହିଛନ୍ତି, ଆମର କେହି ମାଷ୍ଟର ନାହାନ୍ତି ଦିଲ୍ଲୀରେ, ଓଡ଼ିଶାବାସୀ ଆମର ମାଲିକ। ସେଇପଟେ କଂଗ୍ରେସ ପକ୍ଷରୁ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଆସିଛି ଯେ ଯେହେତୁ ଗୋଟିଏ ବଡ଼ ଅଭିଯୋଗ ଆସିଛି ରାଜ୍ୟ କଂଗ୍ରେସ ଉପରେ ଯେ ବିଜୁ ଜନତା ଦଳ ଦ୍ୱାରା ରାଜ୍ୟ କଂଗ୍ରେସ ପରିଚାଳିତ ହେଉଛି ଏବଂ ଦିଲ୍ଲୀର କଂଗ୍ରେସ ବିଜେଡିକୁ ପରିଚାଳିତ କରୁଛି, ଉଭୟ ରଣନୀତି କରୁଛନ୍ତି ଏବଂ ସେହି ପ୍ରସଙ୍ଗକୁ ବିଧାନସଭାରେ ଉଠାଉଛନ୍ତି। ସେତେବେଳେ ଯେ ବାସୁଦେବପୁରର ବିଧାୟକ ଅଛନ୍ତି ଅଶୋକ ଦାସ, ସେ ମଧ୍ୟ କହିଛନ୍ତି ଆମେ ଜାତୀୟ ଦଳ, ଆମର ଆଦର୍ଶ ଭିନ୍ନ, ବିଜେଡିର ଆଦର୍ଶ ଭିନ୍ନ, କଂଗ୍ରେସର ଆଦର୍ଶ ଭିନ୍ନ, ରାଜ୍ୟ କଂଗ୍ରେସକୁ ବିଜେଡି କାହିଁକି ଚଳାଇବ ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ସମୟ ଆସିବ ବରଂ ବିଜୁ ଜନତା ଦଳକୁ ବା ବିଜେଡିକୁ ଆମେ ଚଳାଇବୁ ବୋଲି ଅଶୋକ ଦାସ କହୁଛନ୍ତି, ଯେ କି କଂଗ୍ରେସର ବିଧାୟକ ଅଛନ୍ତି, ବାସୁଦେବପୁର ବିଧାୟକ। ଏ ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ କି ବିଜେଡି କ୍ଷମତାରୁ ଅପସରି ଯାଇଛି, ଏବେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରାଜ୍ୟରେ ଅଛି। ବିଜେଡି 24 ବର୍ଷ ଧରି ଶାସନ କ୍ଷମତାରେ ଥିଲା ଆଉ ଏବେ ଯେହେତୁ ବିଜେଡି ବିପକ୍ଷ ଦଳରେ ଅଛି, ବିଜେଡିର ନେତାମାନେ ବିଜେପିକୁ ଯୋଗଦାନ କରୁଛନ୍ତି। ଆଉ ସେହି ସମୟରେ ଏ ଚର୍ଚ୍ଚା ପୂର୍ବରୁ ମଧ୍ୟ ହେଉଥିଲା, କାଳେ ଇଣ୍ଡିଆ ମେଣ୍ଟ ଆଡ଼କୁ ବିଜୁ ଜନତା ଦଳ ଢଳୁଛି କି। ଆଉ ଏବେ ଯେତେବେଳେ ଦେଶର ରାଜନୈତିକ ପରିସ୍ଥିତି ଏବଂ ଚିତ୍ର ଧୀରେ ଧୀରେ ବଦଳୁଛି, ରାହୁଲ ଗାନ୍ଧୀଙ୍କ କଂଗ୍ରେସ ବା କଂଗ୍ରେସ ଏବେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବୋଲି ବିଭିନ୍ନ ଚର୍ଚ୍ଚା ହେଉଛି। ହରିୟାଣାର ନିର୍ବାଚନ ଫଳାଫଳ ଆସୁଛି ଆସନ୍ତାକାଲି, ଜାମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ଆସୁଛି ଆଉ ଏହି ଫଳାଫଳ ଉପରେ ବହୁତ ବଡ଼ ଇମ୍ପାକ୍ଟ ଦେଶର ରାଜନୀତି ଉପରେ ପଡ଼ିବାକୁ ଯାଉଛି, କାରଣ ତା ଆଗକୁ ମହାରାଷ୍ଟ୍ର ନିର୍ବାଚନ ଅଛି, ଝାଡ଼ଖଣ୍ଡର ନିର୍ବାଚନ ଅଛି। ଆଉ ସେତିକି ବେଳେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ହେବ, ଇଣ୍ଡିଆ ମେଣ୍ଟ ଆଡ଼କୁ ନବୀନ ପଟ୍ଟନାୟକ ଯିବେ ନା ଏକଲା ଚଲୋ ନୀତିରେ ରହିବେ, ସମୟ ଆସିଲେ ଜଣାପଡ଼ିବ। ତେବେ ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।